Bear Grylls। मैं आपको दिखाऊंगा कि आप दुनिया की सबसे खतरनाक जगहों पर किस तरह से जिंदा बचे रह सकते हैं। मैं उन जगहों पर पूरे हफ्ते भर चुनौतियों का सामना करूंगा, जहां सही हुनर जाने बिना आप एक दिन भी टिक नहीं पाएंगे। आज मैं जहां आया हूं, उसके बारे में कम ही लोग जानते हैं। ये अमेरिका का सबसे कम आबादी वाला इलाका है। यहाँ मुझे सामना करना है खतरनाक दर्रों और गहरे खड्डों का। ये है पश्चिमी टेक्सास के विशाल चिहुआहुआ रेगिस्तान का उत्तरी छोर। लोग इसे
Hello guys, welcome to our Discovery channel, Man versus Wild. My name is Cheers Girls.
Cheers girl ନି ହୋ, Bear Grylls.
Okay, okay, sorry. My name is Bear Grylls. ଆଉ ମୁଇଁ ତ ସମ୍ବଲପୁରୀ ବି କହିପାରବି। ଠିକ୍ ଅଛି, ସମ୍ବଲପୁରୀ ଥି କହମା। ଆମର ହେଲିକପ୍ଟର ପ୍ୟାଚିଂ ହେଇଯାଇଛେ, ଖରାପ ହେଇଗଲା ବେଲେ ଆମେ ଆଜ୍ ମୋର୍ କ୍ରୁ ମେମ୍ବର ସାଙ୍ଗେ ସାଇକେଲ ଥି ଆଇଥିଲୁ। ଆଉ ଏଇନେ ଆମର କ୍ୟାମେରା ପର୍ସନ ସାଙ୍ଗେ ଖାଲି ଅଛୁ ଆମେ। ଆଉ ଆପଣମାନେ ତ ଜାଣିଥିବେ କି ମୁଇଁ ସବୁବେଲେ ଆମାଜନର ଜଙ୍ଗଲନେ ସର୍ଭାଇଭ କରିକେ ଯେ ପସନ୍ଦ କରସି, କିନ୍ତୁ ଏଇଥର ଆମାଜନର ଜଙ୍ଗଲକେ ନି ଯାଇକରି ଫ୍ଲିପକାର୍ଟର ଜଙ୍ଗଲକେ ଆଇছি। ତ ଆଜ୍ ଏନ୍ତା ଖତରନାକ ଫ୍ଲିପକାର୍ଟ ଜଙ୍ଗଲରେ ଫସିଗଲେ କେନ୍ତା ସର୍ଭାଇଭ କର୍ମା, ସେ ଜିନିଷଟା ଆଜ୍ ଶିଖମା।
मेरा मकसद आपको ये दिखाना है कि किसी बस्ती तक पहुंचने से पहले मैं इस जगह पर कैसे बचा रह सकता हूँ। मेरे पास कुछ जरूरी सामान है और मेरी टीम मेरे पीछे पीछे आएगी।
ଆଉ ଆପଣମାନେ ତ ଜାଣିଥିବେ କି ଇ ଫ୍ଲିପକାର୍ଟର ଜଙ୍ଗଲେ ବହୁତ ଖତରନାକ ଖତରନାକ ଜୀବଜନ୍ତୁ ଅଛନ୍। 1 ଲାଖ ପ୍ରକାର ପୁରା ଜୀବଜନ୍ତୁ ଇନେ ଦେଖିକେ ମିଲସି। ଆଉ ଦେଖମା, ଆମକେ ବହୁତ ସୋଚ ସମଝି କରି ଆମକେ ଜାଗା ଜାଗା ଫୁକି ଫୁକି କରି ପୁରା କଦମ ରଖି ଲାଗବା। ଯେନ୍ତା କି ଦେଖିପାରୁଥିବେ, ଇନେ ଗୁଟେ ବଡ଼େ ନାଗ ସାପଟେ ଆଁ ଫାରିକରି ବସିଛେ, ଯେନ୍ତା କି କିଏ ଗୁଟେ ଆସୁ ଆଉ ତାକେ ଚାବବା କହିକରି। ଲେକିନ୍ ଏନ୍ତା ମାନେ ଫ୍ଲିପକାର୍ଟର ଜଙ୍ଗଲ କେ ବହୁତ ଭୟଙ୍କର ଜଙ୍ଗଲ ଏ। ଇ ଜଙ୍ଗଲ ଭିତରକେ ଆଇଲେ ସୋଚ ସମଝି କରି ପାଦ ରଖି ଲାଗ୍ସି। ଆଉ ଯେନ୍ତା କି ଦେଖି ପାରୁଥିବେ, ଗୁଟେ ନାଗ ସାପଟେ ଇନେ ବସିଛେ, ଚାବି କହିକରି ମୁଇଁ ଭଲେ ଦେଖି ପକାଲି। ଏଖେନ୍ ତାକେ ଖେଦି ଲାଗ୍ବା, ନା ତ ହେଦି ଯେଇ ନି ହେ ଆଉ। ଲେକିନ୍ ମୋର୍ ନେ ଗୁଟେ ଆଇଡିଆ ଅଛି। ତ ଯଦି ଆପଣ କେନେ ଫସି ଯାଇଛନ୍ ଏନ୍ତା, ଆଉ ଆପଣଙ୍କର ସାମ୍ନାତେ ଯଦି ସାପ ପଲେଇ ଆଇଛେ, ତ କିଛି ନି, ଡରବାର କିଛି ନି ନ। ମୋବାଇଲକେ ବହରାବେ ଆଉ ୟୁଟ୍ୟୁବକେ ଓପନ୍ କରବେ ଆଉ ନାଗିନ ଟୋନ୍ଟେ ତାକେ ଶୁନେଇ ଦେବେ, ହେଲେ ସେ ସାପଟା ଆପେ ଆପେ ସାଇଡ୍ ହେଇଯିବା। ଆସ।
लोग इसे बिग कंट्री कहते हैं। यहाँ पर कुछ भी नहीं है। अगर आपके अंदर हिम्मत हो, तभी आप इसका सामना कर सकते हैं।
ଶୁନଲେ? ଇନେ ଗୁଟେ ଖୁଙ୍ଖାର ଶେରର ଆବାଜ ଶୁନା ଯାଉଛେ। ଶେରଟା ଇ ଆଖେ ପାଖେ ଅଛେ ଏନ୍ତା ଲାଗୁଛେ। ଆମକେ ବହୁତ ଚୌକନା ରହିଲା। ତ ଦେଖି ପାରୁଥିବେ, ଇଟା କହେସନ୍ ଶେର। ଆମକେ ବହୁତ ସାବଧାନ ରହିକେ ପଡ଼ବା। ଟିକେ ଯଦି ଖୁଲୁସ୍ ଖରାସ କଲେ ଆମକେ ହାଲକି ଦେବା। ଯାହା ଲାଗୁଛେ, ଇ ଶେରଟା ବହୁତ ଦୁଃଖ ଥି ଅଛେ। ଏନ୍ତା ଲାଗୁଛେ କି ତାର ଗାର୍ଲଫ୍ରେଣ୍ଡ ତାକେ ଧୋକା ଦେଇ ଦେଇଛେ। ଓ ଠିକ୍ ଅଛେ, ଆମକେ ଏଖେନ୍ ଧୀରେ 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 କରି ଆଗକେ ବଢ଼ି ଯାବା। ଆଉ ଏଖେନ୍ ଇନେ ମୁଇଁ ବହୁତ ପୁରୁଣା ଦୁର୍ଲଭ ଜିନିଷଟା, ଔଷଧୀୟ ଜିନିଷଟା ପାଇଛେଁ। ହେ ଦିନି ବୋ, ଇଦି ଦେଖା, ଇଦି ଇନେ ପାଇଛେଁ। ଆଉ ଇଟା ସେ ପୁରୁଣା ଋଷି ମୁନି ମାନେ କହିଛନ୍ କି ଇ ପତର ଥି ବହୁତ ଔଷଧୀୟ ଅଛି, ମାନେ ଇଟା ଖାଇଲେ ଅମର ହେସନ୍।
ମୁଇଁ ଶୁନିଛେଁ କି ଇଟା ଖାଇଲେ ଲୋକ୍ ମରିଯିସନ୍।
ଇ କ୍ୟାମେରାମ୍ୟାନ୍ କେଭେ ମତେ ମରାବା?
ये जगह करीब 1300 किलोमीटर लंबी और 400 किलोमीटर चौड़ी है। ये एरिजोना से लेकर टेक्सास से होती हुई मेक्सिको तक फैली है। ये सरहदी इलाका बेहद खतरनाक बीहड़ है।
ତ ଇନେ ଦେଖିପାରୁଥିବେ, ଇ ପଥର ଥି ଆମର ପୁରୁଣା ଯୁଗର ଲୋକମାନେ ଇଟାକେ ମାଚିସ୍ ମେତାର ବ୍ୟବହାର କରୁଥିଲେ ଆଉ ଏଥି ନିଆଁ ଭରୁଥିଲେ। ଲେକିନ୍ ଏଖେନ୍ କାମ ନି ଦେବା, ଯାହା ଲାଗୁଛେ ଲେସମ୍ ହେଇଯାଇଛେ। ଆମକେ ଆଗକେ ବଢ଼ି ଲାଗ୍ବା। This is a ଚାବରି ଚାଟି। ଇ ଚାବରି ଚାଟି ଯଦି ଚାବି ଦେଲେ ଦିମାଗ ଖରାପ ହେଇସି, ତ ଇତାରନୁ ଦୂରେ ରହିବାଟା ବେଟର ହେ। Wow, this is a center fruit ଗଛ। ଇ ଜଙ୍ଗଲ ଥି ପ୍ରକାର ପ୍ରକାର ଗଛ ଦେଖିବାକୁ ମିଲସି, ଯେନ୍ଟା କି ଇଟା ବହୁତ ମିଠା। ଥରେ ମୁଇଁ ଯାଇଥିଲି ବେଲେ ଆମାଜନର ଜଙ୍ଗଲ ଥି ହର୍ଲିକ୍ସର ଗଛ ଗୁଟେ ପାଇଥିଲି, ଆଉ ସେଟା ମୁଇଁ ଘରକେ ନେଇଥିଲି। କିଆ ଗଛଟେ ଥିଲା।
इसे देखिए जरा, ये उसके पंजे के निशान हैं और ये रहे उसके नाखूनों के निशान और ये निशान बिल्कुल ताजा है। मैं इसे ताजा इसलिए कह रहा हूं कि इस भुरभुरी रेत में ये अब भी स्पष्ट हैं। अगर वो अपने बच्चों की हिफाजत कर रहे हो या उन्हें किसी तरह का खतरा महसूस हो या अगर हमारी कोई हरकत उन्हें चौंका दे तो वो बेहद खतरनाक हो जाते हैं। इन इलाकों में मुझे सबसे ज्यादा डर इसी बात का रहता है कि अचानक उनके सामने न पड़। चारों तरफ जंगली जानवरों की मौजूदगी के निशान हैं। मेरे सामने हाथी है। हाथी, भैंस और गैंडे जैसे बड़े शाकाहारी जीव छेड़ने पर जान भी ले लेते हैं। मुझे उनसे होशियार रहना होगा। हाथी बड़े समझदार जानवर होते हैं।
ପୁରା ନି ହେବା।
କେତେ ଦିନ ହେଲାନ, କେତେ ଦିନ ହେଲାନ ଏଇଟା?
ବେଶୀ ନି ହୋ, 2 ବରଷ ହେଲାନ।
ଓ ମାଇ ଗଡ୍, ଛା ବଞ୍ଚିଛୁ ହୋ।
ଆଉ ତମେ ସେ ଡିସ୍କଭରି ବାଲା ହୋ ନା?
ହେଁ?
ହେଁ, ସେ ଯେନ୍ଟା ପାଇସ ସେଟା ଖାଇଦେସ ଯେ। କାଁ ହୋ ତୁମର ନାଁଟା? କ୍ୟା ବିୟର ଗ୍ରିଲ୍ସ କି ଭାଲୁ ଗ୍ରିଲ୍ସ କାଁଟା?
ହେଇଟା, ହେଇଟା, ହେଇଟା।
ହେଇଟା ନା?
ପୁରା ଚିହ୍ନଲ, ଠିକ ଚିହ୍ନଲ ତମେ। ହଁ। ଆର୍ ଟିକେ ମିଲିବ କହ।
ନି ହୋ, ତମେ ତ ହୋ ପୁହୁରିଆ ଲୋକ ତ ହୋ, ପୁରା କେଚକେଚା ଲେଖି। ସେ ମୋକ ପୋକ ମାଛି ସେ ସାପ ସୁପି ଯେନ୍ଟା ହେଲେ ଖାଇଦେସ ହୋ। ବିସିରିଆ ଲୋକ ତ ବାଗି
କାଁ କରବ, ହେଟା ମୋର ବ୍ଲଡ ଥି ଅଛେ।
ହଁ।
ବ୍ଲଡ ଥି ଅଛେ, ଯେନ୍ଟା ପାଇଲେ ହେଟା ଖାଇଦେସି। ତମକେ ମାନକେ ଯଦି ଇ ଏନ୍ତା ଜଙ୍ଗଲେ କାହାକେ ହେଲ୍ପ କରବାର୍ ଲାଗି ମିଲବା ତ ଜରୁର ହେଲ୍ପ କରବେ, ଯେନ୍ତା କି ମୁଇଁ ଇ ଭାଇର କରଲି।
କାଁ ହୋ, ଶୁନ ତ।
କହ।
ଭୋକ ବି ଲାଗୁଛେ ହୋ, କେନ୍ତା?
ଭୋକ ଲାଗୁଛେ?
ହଁ।
ଆଚ୍ଛା, ଠିକ ଅଛି। ମୋର ବ୍ୟାଗ ଥି ଅଛି ପୋକ ଫିଲିଙ୍ଗା, ଇ ପୋକ ଅଛି, ଫଫା ଅଛି, ସାପ ଅଛି। ଆଉ ସେ ଖୁଜୁରିଆ ପରଦିନେ ଭାଜି କରି ରଖିଛେ। ଖାଇବ?
ନି, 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 ଏଟା ନି ହୋ, ଏନ୍ତା ନି ଖାଇବ, ଏଟା ନି ପାରେ।
ଲେକିନ୍ ଇ ଜଙ୍ଗଲ ଥି ବହୁତ ପ୍ରକାର ମାନେ ଗଛ ମାନେ ଅଛେ।
कई ऐसी चीजें हैं जो यहाँ मेरी मददगार हो सकती हैं, मगर सच ये है कि यहाँ भटकने वाले ज्यादातर लोगों के पास कुछ नहीं होता।
କୁରକୁରେ। ଆପଣମାନେ ବି ଚିହ୍ନିଥିବେ, ଏଇଟା ହେଲା ଏନ୍ତା ପତର ଯଦି ଯେନେ ଥିବା, ସେଟା କୁରକୁରି ଗଛ କହେସନ୍। ଏଇଟା ଇ ପତର ଥି, ଇ ଗଛ ଥି କୁରକୁରି ଫଲିଛେ। ଆଉ ଏଇଟା ଜଙ୍ଗଲ ଥି ଯେନ୍ଟା ମିଲଲେ ବି ଖାଇଦେବାର ଅଛି, କାହିଁକି ପେଟ୍ ଲାଗି ଜରୁରୀ ହେ। କାଣା ରାଖା ରାଖା ହେଇଯାଉଛ? ବହୁତ ଦିନ ନି ଖାଇ ହୋ।
ଏ ହେ, ମୁଇଁ ବି ଅଛେଁ ବୋ, ଏକଲା ଖାଉଛ ଯେ।
केन्या में करीब 3000 नस्ल के जंगली जानवर हैं और सब आजाद हैं।
ଫେର୍ ମକରା ଜାଲି ହେ ଫସି ଯାଇଥିବା। ଏ ଛାଡ଼ିଲା ବା। ଆଉ ଫାଇନାଲି ଆମକେ ନଦୀ ମିଲି ଯାଇଛେ। ଆଉ ଇ ନଦୀ ସାହାରା ଆମେ ଆଗକେ ପୁରା ଗାଁକେ ପହଞ୍ଚି ପାରମା। ଆଉ ଇ ନଦୀକେ ପାର କରବାଟା ବହୁତ ମୁସ୍କିଲ ହେ, ବହୁତ ଖତରନାକ ହେ, କାହିଁକି ଇନେ ବଡ଼ ବଡ଼ ଏଲିଗେଟର ରହେସନ୍। ଆଉ ଇନକେ ପାର କରବାର୍କେ ହେଲେ ତମକେ କିଛି ନି, ପ୍ୟାଣ୍ଟକେ ଶୁଖରେ ଲାଗବା ଏନ୍ତା, ଆଉ ଧୀରେ ଧୀରେ କେୟାରଫୁଲି ପଡ଼ି ଲାଗବା, କାହିଁକି କେତେବେଲେ ବି ଏଲିଗେଟର ଆଟାକ୍ କରିପାରବା। ଦେଖିଲେ ତ, ଇନେ କେତେ ବଡ଼ ବଡ଼ ଏଲିଗେଟର ଅଛନ୍। ଗୋଟେ ବଡ଼େ ଡାଇନୋସରଟେ ଅଛି।
ଡାଇନୋସର ନୁହେଁ ହୋ, ହାତୀ ଏ।
ହଁ, ହେଇଟା ହାତୀ, ହାତୀ। ମୁଇଁ ଚାହୁଁଛେ ଗଲା ବେଲେ କି ତାକେ ଆମର୍ ଘରକେ ନେବି, ତାର ବସିକରି ଯିବି। କହେସନ୍ ହାତୀ ମେରା ସାଥୀ କହିକରି। ଆଉ ମତେ ଜଙ୍ଗଲର ପୋକ୍ ମାଛିନୁ ଧରିକରି ହାତୀ ଯାକର କିଛି, ହାତୀ ମତେ କିଛି ନି କରେ।
ପଦି ତୁମର ଦେଖ ହୋ।